ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ମାଥ୍ୟୁ 7 ତାର 7, ମାଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଏଇ ବିଷୟ ନେଇକି ଆଜି ଆମେ ଅଳ୍ପ ସମୟ ପ୍ରଭୁଙ୍କର ପ୍ରକାଶନକୁ ଦେଖିବା। ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। କ'ଣ ମାଗିବା? ଆମେ ଅନେକ ଜିନିଷ ମାଗିଥାଉ, ସବୁବେଳେ ସବୁ ବିଷୟର ଉତ୍ତର ପାଇନଥାଉ, ସବୁ ହୁଏ ନାହିଁ। ଆମକୁ ଜାଣିବାର ଅଛି ଆମେ କ'ଣ ମାଗିବା। ବିଭିନ୍ନ ବିଷୟ ଆମେ ଭାବିଥାଉ। ମୁଁ ଯେତେବେଳେ ଏଇ ବାକ୍ୟ ପଢ଼ୁଥିଲି, ମୋତେ ପ୍ରଭୁ କିଛି ବିଷୟ ବାକ୍ୟ ଦ୍ୱାରା ଦେଖେଇଲେ ଏବଂ ମୁଁ ତାହା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। କ'ଣ ମାଗିବା? ବାଇବେଲ କ'ଣ କୁହେ? ବାକ୍ୟ ଆମକୁ କ'ଣ କୁହେ? ଆମେ କ'ଣ ମାଗିବା? କୋଉ ବିଷୟ ନେଇକି ମାଗିବା ଯେ ଆମକୁ ଦିଆଯିବ ତାହା ନିଶ୍ଚିତ? ପ୍ରଥମ ବାକ୍ୟ ଆମେ ଦେଖୁଛୁ ମାର୍କ 11 ତାର 24। ମାର୍କ 11 ତାର 24, ସେଥିରେ ଲେଖାଯାଉଛି ଯେ ତୁମେମାନେ ଯାହା ଯାହା ପ୍ରାର୍ଥନା କର, ମାଗ, ଯାହା ଆମେ ମାଗିଛୁ ସେସବୁ ପାଇଛୁ ବୋଲି ଆମେ ବିଶ୍ୱାସ କରୁ, ସେଥିରେ ସେସବୁ ଆମେ ପାଇବୁ। ଆମେ ଯାହା ବି ମାଗୁଛୁ ତାହା ଆମେ ପାଇଛୁ ବୋଲି ବିଶ୍ୱାସ କରୁ, ତାହେଲେ ତାହା ପାଇବୁ। ଅର୍ଥାତ୍ ପାଇବା ପୂର୍ବରୁ ବିଶ୍ୱାସ କରିବାର ଅଛି ଯେ ତାହା ପାଇଛୁ। ଆଉ ବାକ୍ୟ ଯଦି କହୁଛୁ ପାଇଛୁ, ତାହେଲେ ତାହା ପାଇଛୁ, ସେଥିରେ ସେ ସବୁ ପାଇବ। ଅର୍ଥାତ୍ କିଛି ଗୋଟେ ବିଷୟ ହେଇସାରିଛି, ତାହା ଯେତେବେଳେ ବିଶ୍ୱାସ କରୁଛୁ ତାହା ଆମ ଉପରେ ଘଟୁଛି। ଏ ମାଗିବାକୁ ନେଇକି ତାହା ପ୍ରଥମ ପ୍ରକାଶନ ଯେ କିଛି ଗୋଟେ ଏପରି ଜିନିଷ ଯୋଉଟାକି ହେଇସାରିଛି, ଆମେ ଯେତେବେଳେ ମାଗୁଛୁ ତାହା ଆମ ଉପରେ ଘଟୁଛି। ଆଗକୁ ଯଦି ଆମେ ବଢିବା, ଯୋହନ 14 ତାର 13, ଯୋହନ 14 ତାର 13, ଏଇ ଯୋଉ ବିଷୟ ମାଗିବା, ଏଇଟା ଗୋଟେ ଏଇପରି ଜିନିଷ। ପ୍ରଥମେ ଆମେ ଦେଖିଲୁ କି ତାହା ହେଇସାରିଛି, ଆମକୁ ବିଶ୍ୱାସ କରିବାର ଅଛି, ତାହେଲେ ତାହା ଆମ ଉପରେ ପ୍ରକାଶିତ ହେବ, ଘଟିବ। ଦ୍ୱିତୀୟ ବିଷୟ ହେଉଛି ଯେ ଏଇ ଯୋଉ ବିଷୟଟି 14:13ରେ ଏହିପରି କୁହାଯାଏ ଯେ ଏଇ ବିଷୟ ଦ୍ୱାରା ପିତା ପୁତ୍ରଙ୍କ ଠାରେ ମହିମାନ୍ବିତ ହୁଅନ୍ତି। ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ବିତ ହୁଅନ୍ତି ଏବଂ ପୁତ୍ର ତାହା କରିବେ, ତାହା ମୁଁ କରିବି ଲେଖା ହେଇଛି। ତ ଏଇପରି ଗୋଟେ ଜିନିଷ ଯାହାଦ୍ୱାରା କି, ଏଇପରି ଗୋଟେ ବିଷୟ ଯାହାଦ୍ୱାରା ପିତା ଯୀଶୁଙ୍କ ଦ୍ୱାରା ମହିମାନ୍ବିତ ହେଉଛନ୍ତି ଏବଂ ପ୍ରଭୁ ଯୀଶୁ ସେ କାମ କରୁଛନ୍ତି, ପ୍ରଭୁ ଯୀଶୁ ସେ କାମ କରୁଛନ୍ତି, ତାହା ଆମେ ମାଗିବା। ଆଗକୁ ଯଦି ଆମେ ବଢୁଛୁ, ଯୋହନ 15 ତାର 7, ଯୋହନ 15 ତାର 7, ଏଇଥିରେ ଏପରି ଲେଖାଯାଉଛି ଯେ ଏଇ ଯୋଉ ଜିନିଷ ଆମେ ମାଗୁଛୁ, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଅର୍ଥାତ୍ ମୁଁ ପ୍ରଭୁଙ୍କ ଠାରେ ରହିବି ଏବଂ ପ୍ରଭୁଙ୍କ ବାକ୍ୟ ମୋ ଠାରେ ରହିବ। ମୁଁ ପ୍ରଭୁଙ୍କ ଠାରେ ଅଛି, ପ୍ରଭୁଙ୍କ ବାକ୍ୟ ମୋ ଠାରେ, ତା ଅର୍ଥ ଅର୍ଥାତ୍ ପରମେଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ମୋର ମନ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚିନ୍ତାଧାରାରେ ଆଗକୁ ଚାଲୁଛି। ଏଇ ବିଷୟ ଯେତେବେଳେ ହେଉଛି, ତାହେଲେ ମୁଁ ଯାହା ମାଗିବି ତାହା ମିଳିବ। ପ୍ରଥମେ ଆମେ ଦେଖିଲୁ ଯେ ଏଇପରି ଗୋଟେ ଜିନିଷ ଏ ମାଗ ଶବ୍ଦ ସାଙ୍ଗେ ଜଡ଼ିତ, ଯୋଉଟାକି ହେଇସାରିଛି। ମୁଁ ଯେତେବେଳେ ତାହା ମାଗୁଛି, ମୋ ଉପରେ ସେ ବିଷୟଟି କାର୍ଯ୍ୟକାରୀ ହେଉଛି। ଦ୍ୱିତୀୟ ବିଷୟ ଆମେ ଦେଖିଲୁ, ତା ଆଗକୁ ଯଦି ଯାଉଛୁ, ଯେ ଏମିତି କିଛି ବିଷୟ ସେଇଟା ଅଛି ଯୋଉଟାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କରିଛନ୍ତି ଆମ ପାଇଁ ଏବଂ ସେ ବିଷୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପିତା ଗୌରବାନ୍ୱିତ ହେଉଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଏହା ଗୋଟେ ଏଇପରି ଜିନିଷ ସାଙ୍ଗେ ଜଡ଼ିତ, ଯୋଉଟାକି ଯେତେବେଳେ ମୁଁ ମାଗୁଛି, ମୁଁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଅଛି, ଖ୍ରୀଷ୍ଟଙ୍କ ମନକୁ ନେଇକି ମୁଁ ଖ୍ରୀଷ୍ଟଙ୍କ ଅନୁସାରେ ଚାଲୁଛି। କ'ଣ ସେ ଜିନିଷ? ତେଣୁ ଆମେ ଆଗକୁ ଦେଖିବା, ଆଗକୁ ଯଦି ବଢ଼ିବା, ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରାର୍ଥନା ଆମକୁ ଶିଖେଇଥିଲେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଯେଉଁ ପ୍ରାର୍ଥନା ଆମେ କରୁଛୁ ସବୁବେଳେ, ସେଇ ପ୍ରାର୍ଥନାରେ 6ର 11ରେ ମାଗିବା ବିଷୟରେ ସେ କହିଛନ୍ତି। ମାଥ୍ୟୁ 6ର 11। ଆଉ ସେ ମାଗିବା ବିଷୟରେ ଏହା, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ତେଣୁ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଆମେ କ'ଣ ମାଗିବା? ଆମର ପ୍ରୟୋଜନୀୟ ଆହାର, ଆମର ପ୍ରୟୋଜନୀୟ ଆହାର। ଏବେ ଆହାର କ'ଣ? ବାଇବେଲ କ'ଣ କୁହେ ଆହାର ବିଷୟରେ? ମୁଁ କହିବି ରୋଟି, ମୁଁ କହିବି ଲୁଗା, ମୁଁ କହିବି ଟଙ୍କା। ବାଇବେଲ କ'ଣ କହୁଛି, ଆହାର କ'ଣ? ଯଦି ଆମେ ଦେଖିବା ଯୋହନ 6 ତାର 51, ଯୋହନ 6 ତାର 51, ଯୀଶୁଖ୍ରୀଷ୍ଟ ଏଠି କହୁଛନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ମାଗିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ମାଗିବା। ପିତା ଆମ ପାଇଁ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଳିଦାନ ସ୍ୱରୂପେ ଏଇ ଜଗତକୁ ଦେଇ ସାରିଛନ୍ତି। ଦେବେ ନାହିଁ, ହେଇସାରିଛି। ଯେତେବେଳେ ଆମେ ପାପୀ ଥିଲୁ, ପ୍ରଭୁ ଆମ ପାଇଁ କ୍ରୁଶରେ ଚଢ଼ିଲେ, ମରିଲେ ଏବଂ ପୁନରୁତ୍ଥିତ ହେଲେ। ହେଇସାରିଛି, ଉଦ୍ଧାର ହେଇସାରିଛି। ଆମେ ଯେତେବେଳେ ତାହା ବିଶ୍ୱାସ କରି ଗ୍ରହଣ କରୁ, ସେ ବିଷୟ ଆମ ଉପରେ କାର୍ଯ୍ୟକାରୀ ହୁଏ, ସେ ବିଷୟ ଆମ ଉପରେ କାର୍ଯ୍ୟକାରୀ ହୁଏ। କାରଣ ଏହି ବିଷୟ ଏହା ଯେ ପ୍ରଭୁ ଯୀଶୁ ଆମ ପାଇଁ ସେ ଉଦ୍ଧାର କାର୍ଯ୍ୟ କରିଛନ୍ତି ଏବଂ ଯୀଶୁଙ୍କ ଦ୍ୱାରା, ଏହି କାମ ଦ୍ୱାରା ପିତା ମହିମାନ୍ବିତ ହେଉଛନ୍ତି ଏବଂ ଏହି ଯୀଶୁ ହେଉଛନ୍ତି ଆହାର। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ, ଏ ବିଷୟ ଆମେ ମାଗୁଛୁ। ଆମର ଆହାର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପ୍ରିୟ ବନ୍ଧୁଗଣ, ଏହି ବିଷୟ ବାଇବେଲ ଆମକୁ ଗ୍ୟାରେଣ୍ଟି ଦିଏ ଯେ ଯଦି ଆମେ ଉଦ୍ଧାରକର୍ତ୍ତାଙ୍କୁ ନିଜ ଜୀବନରେ ମାଗିବା, ନିଜ ଜୀବନର ଉଦ୍ଧାରକର୍ତ୍ତା ସ୍ୱରୂପେ ମାଗିବା, ନିଜ ଜୀବନର ପ୍ରଭୁ ସ୍ୱରୂପେ ମାଗିବା, ନିଜ ଜୀବନର ମୁଖିଆ ସ୍ୱରୂପେ ମାଗିବା, ତାହେଲେ ପରମେଶ୍ୱର ତାହା ଦଉଛନ୍ତି, କାରଣ ସେ ତାହା ଦେଇ ସାରିଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଯାହା ପ୍ରଭୁ ମୋତେ ପ୍ରକାଶନ ଦେଇଛନ୍ତି, ତଦନୁସାରେ ଯଦି ମୁଁ ଦେଖେ, ମାଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ତା ଅର୍ଥ ମୁଁ ପାଏ ଯେ ମୁଁ ପ୍ରତ୍ୟେକ ଦିନ କ'ଣ ମାଗିବି? ଯୀଶୁ ଖ୍ରୀଷ୍ଟଙ୍କୁ ମାଗିବି ମୋ ପାଇଁ। ମୁଁ ଉଦ୍ଧାରକର୍ତ୍ତାଙ୍କୁ ମାଗିବି ମୋ ପାଇଁ। ମୁଁ ସୃଷ୍ଟିକର୍ତ୍ତାଙ୍କୁ ମାଗିବି ମୋ ପାଇଁ। ଯଦି ସୃଷ୍ଟିକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ଉଦ୍ଧାରକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ପରିତ୍ରାଣଦାତା ମୋ ସାଙ୍ଗରେ ଅଛନ୍ତି, ମୋ ପ୍ରେମିକ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ତାହେଲେ ମୋତେ କୌଣସି ବିଷୟରେ ଭୟ କରିବାର ଦରକାର ନାହିଁ। ସଂସାରର ସମସ୍ତ ବିଷୟ ଯାହା ମୁଁ ମାଗିବି, ତାହା ଶେଷ ହେଇଯିବ, କିନ୍ତୁ ଖ୍ରୀଷ୍ଟ କେବେ ମୋ ଜୀବନରେ ଶେଷ ହେବେ ନାହିଁ। ସେ ମୋତେ ପ୍ରତ୍ୟେକଟି ବିପଦରୁ ରକ୍ଷା କରିବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୋର ସାହାଯ୍ୟ କରିବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ସୁରକ୍ଷା ଦେବେ, ମୋର ସବୁ ଆବଶ୍ୟକତା ପୂର୍ଣ୍ଣ କରିବେ। ତେଣୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ସେ ମୂଳକୁ ମାଗିବା। ମାଗ, ତହିଁରେ ତାହା ଦିଆଯିବ, ତୁମ୍ଭମାନଙ୍କୁ ତାହା ଦିଆଯିବ। ତାହା ଦେଇ ସାରିଛନ୍ତି। ପ୍ରିୟ ବନ୍ଧୁଗଣ, ଜଗତ ପ୍ରାର୍ଥନା କଲା, ପ୍ରାର୍ଥନା କଲା ସେ ଉଦ୍ଧାରକର୍ତ୍ତା ପାଇଁ, ଆଉ ପରମେଶ୍ୱର ତାହା ଦେଲେ। କାରଣ ପରମେଶ୍ୱର ତା ଆରମ୍ଭରୁ ସୁନିଶ୍ଚିତ କରିଥିଲେ ଯେ ସେ ତାହାଙ୍କର ଉଦ୍ଧାରକର୍ତ୍ତାଙ୍କୁ ପଠେଇବେ, ସେ ଉଦ୍ଧାରକର୍ତ୍ତାଙ୍କୁ ପଠେଇବେ, ସେ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ପଠେଇବେ। ପ୍ରିୟ ବନ୍ଧୁଗଣ, ମୁଁ ଏହା ବୁଝୁଛି, ପ୍ରଭୁ ମୋତେ ତାହା ବୁଝେଇଛନ୍ତି ଯେ ମାଗ, ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନ ପାଇଁ ମାଗିବା। କାରଣ ଯୀଶୁଖ୍ରୀଷ୍ଟ ଯଦି ଆମ ଜୀବନର ମୁଖିଆ ହେଇକି ଅଛନ୍ତି, ଆମ ଜୀବନର ପ୍ରତ୍ୟେକଟି ପରୀକ୍ଷାରେ, ପ୍ରତ୍ୟେକଟି ସମସ୍ୟାରେ, ପ୍ରତ୍ୟେକଟି ଅସୁବିଧାରେ ଆମେ ନିଶ୍ଚିତ ବିଜୟୀ ହେବା। କାରଣ ବିଜୟୀ ପରମେଶ୍ୱର ଆପଣଙ୍କ ମୋ ସହିତ ଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ଆଖି ବନ୍ଦ କରିବା, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା ଆଉ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ସଦାପ୍ରଭୁ ପରମେଶ୍ୱର, ଆମେ ଆଜି ମାଗୁଛୁ ଆମ ଜୀବନର ମୁଖିଆ କରି ସେଇ ଖ୍ରୀଷ୍ଟଙ୍କୁ ତମେ ଦିଅ। ପ୍ରଭୁ ଯୀଶୁ, ତୁମେ ଆମ ଖ୍ରୀଷ୍ଟ, ଆମ ଉଦ୍ଧାରକର୍ତ୍ତା, ତୁମେ ଆମ ସହିତ ଉପସ୍ଥିତ। ଧନ୍ୟବାଦ ଦଉଛୁ ପରମେଶ୍ୱର, ତୁମେ ଯେ ଆମର, ତୁମେ ଆମ ପାଇଁ ପ୍ରାଣ ଦେଲ। ପ୍ରଭୁ, ତୁମ ପ୍ରେମ ପାଇଁ ଆଜି ଆମମାନେ ଜୀବିତ ଅଛୁ। ଆମେ ଆଜି ମାଗୁଛୁ, ପ୍ରାର୍ଥନା କରୁଛୁ ଯେ ଆମ ଜୀବନର ପ୍ରତ୍ୟେକଟି ବିଷୟରେ ତୁମେ ଉପସ୍ଥିତ ହୁଅ, ତୁମେ ଆମକୁ ସମ୍ଭାଳ ଏବଂ ଆମର ପ୍ରତିଦିନ ତୁମ ହସ୍ତରେ ଦଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମରି ଇଚ୍ଛାକୁ ଆମମାନଙ୍କ ଜୀବନ ଉପରେ ତୁମେ ସ୍ଥାପିତ କର। ତୁମେ ବିଜୟୀ ଏବଂ ଆମମାନେ ତୁମ ନାମରେ ପ୍ରଭୁ ତୁମ ଦ୍ୱାରା ଏହି ସଂସାରରେ ବିଜୟୀ ଜୀବନ କାଟୁ। ଧନ୍ୟବାଦ ଦେଇ ପ୍ରଭୁ ପିତା ପରମେଶ୍ୱର, ତୁମେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଆମକୁ ଦେଇଛ, ଧନ୍ୟବାଦ ଦେଇ ତୁମ ଚରଣ ତଳେ ଆଣ୍ଠେଇ ତୁମରି ପ୍ରଶଂସା କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।